ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ।
ଠାରୁ ଆଉ ତୋର ଦେଖା ମିଳିବନି। କାଲିଠାରୁ ଯେମିତି ମୋ ସାମ୍ନାକୁ ଆଉ ତୁ କେବେ ଆସିବୁନି।
ନାଇଁ ନାଇଁ ନାଇଁ, ଆରେ ସେମିତି କୁହନି। ତମକୁ ଛାଡ଼ି ମୁଁ କୁଆଡ଼େ ଯିବି? ଆରେ ତମେ ସୁଟିଂ କରିବ, ମୁଁ ତମ ସୁଟିଂ ଦେଖିବି। ତମେ ନାଚ କରିବ, ମୁଁ ଦର୍ଶକ ହେଇ ତମ ନାଚ ଦେଖିବି। ତମେ କାମରୁ ଆସି ହାଲିଆ ହେଇ ଶୋଇପଡ଼ିବ, ମୁଁ ନିଜ ହାତରେ ରାନ୍ଧି ବାଢ଼ି ତମକୁ ନିଦରୁ ଉଠେଇ ଖୁଆଇଦେବି। ମୁଁ ତମକୁ ଛାଡ଼ି କୁଆଡ଼େ ଯିବି ରାଣୀ?
ତୋ ଭଲ ପାଇବାକୁ ମୁଁ ସ୍ୱୀକାର କରୁ କରୁ ତୁ ମୋ ସାଙ୍ଗରେ ଫିଜିକାଲି ରିଲେସନ ରଖିଲୁ କାହିଁକି? ତୋତେ ମୁଁ କେତେ ମନା କରିଛି, ହେଲେ ତୁ ଜୋର କରି।
ରାଣୀ, ରାଣୀ, ତମେ ହଁ କହିବା ପରେ ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲିନି। ଆରେ ଦିନ ଦିନ ଧରି ଦେଖୁଥିବା ସ୍ୱପ୍ନ ଯେତେବେଳେ ସତ ହୁଏ, ସେତେବେଳେ ମଣିଷ ପାଗଳ ହେଇଯିବାଟା ସ୍ୱାଭାବିକ ନା? ଆରେ ମାନୁଛି, ମାନୁଛି ମୁଁ ଭୁଲ କରିଛି। ତମ ଆଖି ଆଗରେ ମୁଁ ଛୋଟ ହେଇଯାଇଛି। ତା ପାଇଁ ତମେ ଯାହା ଦଣ୍ଡ ଦବ ମାରିବାକୁ ରାଜି। ଆରେ ମାରିବ ତ ମାରିଦିଅ ମତେ, ଜୀବନ ନେଇଯାଅ ମୋର।
2 ଘଣ୍ଟା ତଳେ ଯାତ୍ରା ପେଣ୍ଡାଲକୁ ଯାଇଥିଲା ଫିତା କାଟିବାକୁ। କଣ କହିଲ? ଆଉ ଥରେ ଟିକେ କଣ କହିଲ? ନାଚ ବାଲି ପଇସା, ଛି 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 ଛି। ନାଚ ବାଲି ପଇସା ଝିଅ ବାହାଘର ପରି ପବିତ୍ର କାମ ହବନି, ଜାଣିଛନ୍ତି? ଆରେ ଗୋଟାଏ ରାତିରେ ମୁଁ ନାଚିଲେ 50,000 ଟଙ୍କା ମତେ ମିଳେ। 5 ଲକ୍ଷ ଟଙ୍କା ମତେ ଭରଣ କରିବାକୁ ଆରେ 10 ରାତି ଗାଣ୍ଡି ହଲେଇ ନାଚିବାକୁ ପଡେ, ଯୋଉଥିରେ ଆପଣମାନଙ୍କର 200, 300, 500 ଟଙ୍କା ବି ସେଥିରେ ମିଶିକି ଅଛି। ଏଇ 5 ଲକ୍ଷ ଟଙ୍କାରେ ରାଣୀ ପଣ୍ଡାର ନିନ୍ଦା, ଅପବାଦ, ରାଣୀ ପଣ୍ଡାର ଭୋକ ସବୁ ମିଶିକି ରହିଛି। ଆଉ ତମମାନଙ୍କର 500, 300 ଟଙ୍କା ବି ଅଛି।
ଆଜି ଗୋଟେ ନିଆରା ଦୃଶ୍ୟ ଦେଖିବାକୁ ମିଳିଲା। ପାଦ ଧୋଇଲେ, ଗାମୁଛା ବାଣ୍ଟିଲେ, କଣ କହିବ?
ହନୁମାନ ଭକ୍ତ।
ଭାଇ, ତମେ କଣ କହିଲ ଟିକେ?
କିଛି ନାହିଁ, କିଛି ନାହିଁ। ଦେ ପାଖକୁ ଦେ, ବୁମ୍ ଦେ।
ଯଦି ରାଣୀ ପଣ୍ଡା ମୁଖ୍ୟମନ୍ତ୍ରୀ
ଭାଇ, ତମେ ଟିକେ ସାଇଡ୍ ହେଲ, ସାଇଡ୍ ରୁହ ଯା।
ଦର୍ଶକ ହେଉଛନ୍ତି ଆମ ପାଇଁ ଭଗବାନ। ଯଦି ଦର୍ଶକ ଭଗବାନ, ତାହେଲେ ଦର୍ଶକଙ୍କ ପାଦ ସେବା କରିବା, ତାଙ୍କର ହୃଦୟ ସେବା କରିବା, ତାଙ୍କର ପେଟ ସେବା କରିବା ମୋର କର୍ତ୍ତବ୍ୟ। ତେଣୁ ଯେହେତୁ ଅଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ଆଖକୁ ଦେ ବୁମଟା।
ତାହେଲେ ନିହାତି ଭାବରେ ମୋତେ ଓଡ଼ିଶାବାସୀଙ୍କର ସେବା କରିବା ନିହାତି ଆବଶ୍ୟକ ବୋଲି ମନେ କରୁଛି। ସମସ୍ତଙ୍କୁ ଅନୁରୋଧ କରିବି, ନାଟକ ଦେଖନ୍ତୁ। ମୋ ନାଟକ ଖରାପ ହେଇଛି କି ଭଲ ହେଇଛି, ଭ୍ୟୁ ଦେଇକି ଆଶୀର୍ବାଦ କରି ଯାଆନ୍ତୁ।
ଲୋକ କହୁଛନ୍ତି 29ରେ ରାଣୀ ପଣ୍ଡା ମୁଖ୍ୟମନ୍ତ୍ରୀ ହେବେ।
ନା ନା, ସେସବୁ କେବେ ଚାହିଁନି। ଲୋକମାନଙ୍କର ଭଲ ପାଇବା ଦରକାର। ଓଡ଼ିଶାର ଗରିବ ଜନସାଧାରଣ ପାଇଁ ରାଣୀ ପଣ୍ଡା ଅଛି, ରହିଥିବ।
ଆଜି ଯୋଉ ପାଦ ଧୁଆ ହଉଥିଲା, କଣ ପାଇଁ, କାହିଁକି ପାଦ ଧୋଇକି ସମସ୍ତଙ୍କୁ ନିମନ୍ତ୍ରଣ କରୁଥିଲେ?
କୁହନ୍ତି ନା ଯେ ଦର୍ଶକ ଆମ ପାଇଁ ଭଗବାନ। ଯଦି ଦର୍ଶକ ଆମ ପାଇଁ ଭଗବାନ, ଦର୍ଶକ ଆମ ଦୁଆରକୁ ଆସୁଛନ୍ତି।
ବୁମଟା ସାଇଜରେ ରଖେଇ ପାରୁନୁ, କେତେ ଦିନ ହେଲା ପରେ ଚାଲିବୁ।
ଭଗବାନଙ୍କ ପାଦ ସେବା କରିବା ନିହାତି ଆବଶ୍ୟକ ବୋଲି ମୁଁ ମନେ କଲି। ଯେହେତୁ ଏଇ ନାଟକ ଗୋଟେ ସ୍ପେଶାଲ ନାଟକରେ ନିହାତି ଭାବରେ ଓଡ଼ିଶାବାସୀଙ୍କର ସେବା କରିବା ଆମର ଆବଶ୍ୟକ।
ଯେ ରାଣୀ ପଣ୍ଡା ନଥିଲେ ଦର୍ଶକ ଆସୁନଥିଲେ।
ଦିଅ, ଦିଅ, ଦିଅ।
ରାଣୀ ପଣ୍ଡା ନଥିଲେ ବୋଲି ଦର୍ଶକ ଆସୁନଥିଲେ।
ଦେଖନ୍ତୁ, ସେମିତି କିଛି ନାହିଁ। ମୁଁ ଗୋଟେ କଳାକାର, ସମସ୍ତେ କଳାକାର। ଦର୍ଶକ ସମସ୍ତଙ୍କୁ ଦେଖିବାକୁ ଆସିବେ।
ଏମିତି କେତେ ଗାମୁଛା ଆଣିଛନ୍ତି, କେତେ ଜଣ ଦର୍ଶକ ପାଇଁ?
ଆଜି ତ ଫିଲହାଲ 3000, 3500 ଲୋକଙ୍କ ପାଇଁ।
ଅପା, ବହୁତ ଜଣ କହୁଛନ୍ତି ଯେ ବ୍ରାହ୍ମଣ ଝିଅ ଗୋଡ଼ ଧୋଇଲେ ପାପ ଲାଗିବ।
କିଛି ଅସୁବିଧା ନାହିଁ। ପାପ କାହିଁ ଲାଗିବ? ପାପ କାହିଁ? ତମ ଦୁଆରକୁ ଆସିବ। କହିକି ଯାଅ। ଆରେ, ରାଣୀ ପଣ୍ଡା ମରିଗଲେ ମନେ ରଖିଥିବ ରାଣୀ ପଣ୍ଡାକୁ। ଯାଅ।
ଅପା, ଆଜି ଅଛନ୍ତି, ଆପଣଙ୍କୁ ଭଲ ପାଇବା ଦଉଛନ୍ତି। ଯେତେବେଳେ ଆପଣ ବିବାଦରେ ପଡୁଛନ୍ତି, ଆପଣଙ୍କୁ ମାନେ
କିଛି ନାହିଁ, ମୁଁ ଜାଣିଛି ମୋ ଦୁଃଖ ବେଳେ କେହି ସାଥ ଦେଇନାହାନ୍ତି, କିନ୍ତୁ ମୁଁ ସମସ୍ତଙ୍କ ଦୁଃଖର ସାଥୀ ରହିବି। ଆରେ ଭାଇ, ଦେଖ। ଚାଲ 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 ଚାଲ। ମୁଁ ଦେଇଦେବି ସିଟ୍। ଏ,
ଅପା।
ଆପଣଙ୍କ ଭାଇ ବି ଆସୁଛନ୍ତି?
ହଁ, ମୋ ଦଦେଇ ପୁଅ ଭାଇ ସିଏ। ଦେଖୁନ, ଲାଇନରେ ଆଇଛି, ମତେ ସରପ୍ରାଇଜ ଦବ ବୋଲି।
ଅପା, ଅପା।
ମତେ ସରପ୍ରାଇଜ ଦବ ବୋଲି ଲାଇନରେ ଆଇଛି।
ଅପା, ଆଜି ନାଟକରେ କଣ ସ୍ପେଶାଲ ଦେଖିବାକୁ
ସମସ୍ତଙ୍କୁ କହି ରଖିବି, ଲାଷ୍ଟ ପର୍ଯ୍ୟନ୍ତ ନାଟକ ଦେଖନ୍ତୁ, କଣ ସସ୍ପେନ୍ସ ଅଛି ନାଟକରେ ଆପଣମାନେ ଜାଣିପାରିବେ। ମୁଁ ନିହାତି ଭାବରେ ପ୍ରାଣପଣେ ଚେଷ୍ଟା କରିବି ଆପଣମାନଙ୍କର ମନୋରଞ୍ଜନ କରିବା ପାଇଁ ଏବଂ ସୁନ୍ଦର ଅଭିନୟ କରି ଆପଣଙ୍କ ହୃଦୟ ଜିତିବା ପାଇଁ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିବି।
ଅପା, ଏଇ ଯୋଉ ଯାତ୍ରା ଯୋଉ ନାଟକଟି ଅନେକ ବିବାଦ।